ଦଳିତଙ୍କ ଉପରେ ଅତ୍ୟାଚାର ବିରୋଧରେ ଗର୍ଜିଲା କଂଗ୍ରେସ, ଥାନାରେ ଚେତାବନୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ତାଲଗୁଡ଼ ଗ୍ରାମରେ ଦଳିତ ବର୍ଗର ବ୍ୟକ୍ତିଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ଏବେ ରାଜନୈତିକ ମାହୋଲ ଉଷ୍ମ ହେବାରେ ଲାଗିଛି। ବିଜେପି ଓ ବଜରଙ୍ଗ ଦଳ ସହ ଜଡ଼ିତ କିଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା ହୋଇଥିବା ଏହି ହିଂସାକାଣ୍ଡକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରିବା ସହ ନ୍ୟାୟ ଦାବି କରିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ତାଲଗୁଡ଼ ଗ୍ରାମର ଚାରିଜଣ ଦଳିତ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଅଭିଯୋଗ ଅନୁସାରେ, ଦୁର୍ବୃତ୍ତମାନେ ସେମାନଙ୍କୁ ଘରୁ ବାହାରକୁ ଟାଣି ଆଣି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ଜୟପାଟଣା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ସମ୍ବେଦନଶୀଳ ଘଟଣାର ଅନୁଧ୍ୟାନ ପାଇଁ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ତାଲଗୁଡ଼ ଗ୍ରାମରେ ପହଞ୍ଚିଥିଲେ। ଏହି ଦଳରେ ସିଏଲ୍ପି ନେତା ରାମଚନ୍ଦ୍ର କଡମ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ଭାରତ ଭୂଷଣ ବେମାଲ, ଡିସିସି ସଭାପତି ଜଳନ୍ଧର ନାୟକ, ବ୍ଲକ ସଭାପତି ସୁଶୀଲ ନାୟକଙ୍କ ସମେତ ଚିତ୍ତରଞ୍ଜନ ନାୟକ, ଦ୍ରୌପଦୀ ମାଝୀ, ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ଥିଲେ। କଂଗ୍ରେସ ନେତାମାନେ ପୀଡ଼ିତ ପରିବାରକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କୁ ଆଇନଗତ ଅଧିକାର ବିଷୟରେ ସଚେତନ କରାଇଥିଲେ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ସୁରକ୍ଷା ପାଇଁ କଂଗ୍ରେସ ସବୁବେଳେ ପ୍ରତିବଦ୍ଧ ବୋଲି ନେତୃବୃନ୍ଦ ଆଶ୍ୱାସନା ଦେଇଥିଲେ। ପରେ ପ୍ରତିନିଧି ଦଳ ଜୟପାଟଣା ଥାନା ଅଧିକାରୀଙ୍କ ସହ ଆଲୋଚନା କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅଞ୍ଚଳରେ ଅସହାୟ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ ନହେଲେ ଏବଂ ପୀଡ଼ିତଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସାର୍, ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ଗାଁରେ ଏସଟି ଏସସିଙ୍କୁ ନେଇ ଅତ୍ୟାଚାର କରାହଉଛି, ଘରୁ ଟାଣି ଆଣି ମରାଯାଉଛି। ଆପଣମାନେ ସମସ୍ତେ ଆସିଲେ ଆଉ ଭିଜିଟ୍ କଲେ, କାଣା ଦେଖିଲେ ଆଉ କାଣା ହେବା କଥା ନୁହେଁ?
ଇଏ ନ୍ୟୁଜଟା ଆପଣଙ୍କର ଆମର ଏଲପି ରାହୁଲ ଗାନ୍ଧୀ ପାଖରେ ପହଞ୍ଚିଲା। ସେ ମଧ୍ୟ ମୋତେ ପଠେଇଛନ୍ତି। ଆମର ପିସି ସଭାପତି ମଧ୍ୟ ପଚାର କରୁଛନ୍ତି, ସେ ମଧ୍ୟ ମୋତେ କହିଛନ୍ତି ସେ ଅଞ୍ଚଳରେ ଯାଆନ୍ତୁ। ଆମର ସମସ୍ତେ ଆମେ ଆସିଛୁ ତାଲଗୁଡ଼ରେ। ଆମେ ଦେଖିଲୁ ଯେ ଏଠି ସେ ବ୍ୟକ୍ତିର କୌଣସି ଦୋଷ ନାହିଁ, କିନ୍ତୁ ତାକୁ ଅତ୍ୟାଚାରିତ କରାଗଲା, ଦଣ୍ଡିତ କରାଗଲା, ଦିନ ଧାଡ଼ରେ ତାକୁ ବାଡ଼ାଇ ଦିଆଗଲା। ମାନେ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିବା ଷଡ଼ଯନ୍ତ୍ର ହେଇଥିଲା। ଯାହା ତ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଯେ ସେ ବଞ୍ଚିଗଲା।
ଦେଖୁନ୍, ଆମେ ଗୋଟେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକରି ଭିଜିଟ୍ କଲୁ। ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ଜଣେ ଦଳିତ ଭାଇମାନଙ୍କୁ ସେମାନେ ଗୋଟେ ମାରାତ୍ମକ ଆକ୍ରମଣ କରିକିନା ତରୁଆଲ, ଟାଙ୍ଗି, ଠେଙ୍ଗା, ବାଡ଼ି ଧରିକିରି ତାଙ୍କୁ ସେମାନେ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଆଉ ଉଦ୍ୟମ କଲା ପରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଛେ, ଯାହାକି ପୋଲିସର ଜଣାତରେ ସେ କେସ୍ଟା ରୁଜୁ ହେଇଛେ। ତାହାକୁ ସେମାନେ ଗୋଟେ ଚଞ୍ଚକତା କରି ପୋଲିସ ବାଲେ ଗୋଟେ ଏଟ୍ରୋସିଟି ପ୍ରିଭେଣ୍ଟ ଅଫ୍ ଆକ୍ଟରେ ସେମାନେ ଖାଲି କେସ୍ କରିଦେଇଛନ୍ତି, ଯାହାର ଫଳରେ କି ଓଡ଼ିଶା ହାଇକୋର୍ଟର ସମ୍ବେଦନଶୀଳ ହିସାବରେ ଯେହେତୁ 7 ଇୟର ଇମ୍ପ୍ରିଜନମେଣ୍ଟ ତଳକୁ ଯଦି ହେବା, ତାହେଲେ ସେମାନେ ତାକୁ ଆରେଷ୍ଟ କରିପାରିବେ ନାହିଁ। ତାଙ୍କୁ ସିଆରପିସି 41ରେ ସେମାନେ ଛାଡ଼ିଦେବେ। ତାହେଲେ
ଦେଖନ୍ତୁ, ଆଜି ତାଲଗୁଡ଼ରେ ଆମେ ଉପସ୍ଥିତ ଅଛୁ। କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଆମର ସାଙ୍ଗରେ ଅଛନ୍ତି, ସିଏଲପି ଲିଡର ଆମର ରାମଚନ୍ଦ୍ର କାଡ଼ାମଜୀ, ନବରଙ୍ଗପୁରର ଜଣେ ଏକ୍ସ ଏମଏଲଏ ବଡ଼ ଭାଇ ଆମର ଯିଏ ଭୁଜବଲ ମାଝୀ ଦାଦା, କଳାହାଣ୍ଡିରୁ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଗତ ନିର୍ବାଚନ ଲଢ଼ିଥିଲେ ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ ଏବଂ ଆମର ସାଙ୍ଗରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି କଂଗ୍ରେସର ଏବଂ ପୂର୍ବତନ ଧର୍ମଗଡ଼ ବିଧାୟକ ଭାରତ ଭୂଷଣ ବେମାଲ ମହୋଦୟ ଏବଂ ଏସସି ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ନିଆଲ ଏବଂ ବେଣୁ ପାଣି ଦୁର୍ଗା, ଯିଏ ଆମର ୟୁଥ୍ ପାଇଁ କାମ କରୁଛନ୍ତି, ଯୁବକର ପିସିସିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ମୁଁ ନିଜେ ଜିଲ୍ଲା ସଭାପତି ବର୍ତ୍ତମାନ କଂଗ୍ରେସ ପାର୍ଟିରୁ। ଆମେ ଗୋଟେ ପ୍ରତିନିଧି ଦଳ। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଯେନ୍ ଭିଡ଼ିଓଟା ଭାଇରାଲ ହେଲା, ଏଇ ତାଲଗୁଡ଼ରେ ଯେନ୍ ଗତ ଦିନରେ ଯେନ୍ ଘଟଣା ଘଟିଥିଲା, ତାକୁ ଦେଖିକି ଆମେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ଆମେ ଗାଁକୁ ଆଇଲୁ। ଆଉ ଏଇ ଯେଉଁ ଘଟଣା ଘଟିଲା, ବହୁତ ମର୍ମନ୍ତ।